କଟକ ନକଲି ଔଷଧ ମାମଲାରେ ପୋଲିସର ତତ୍ପରତା। ବିହାର ଯାଇଥିବା ପୋଲିସ ଟିମ୍କୁ ମିଳିଛି ସଫଳତା। ନକଲି ଔଷଧ ଯୋଗାଇ ଦେଉଥିବା ଦୁଇ ବ୍ୟବସାୟୀଙ୍କୁ ଚିହ୍ନଟ କରିଛି କମିଶନରେଟ୍ ପୋଲିସ। ଏହା ସହ ନକଲି ଔଷଧର ଉତ୍ପାଦନ କେଉଁଠି ହେଉଛି, ତାହାକୁ ନେଇ ଜାରି ରହିଛି ତଦନ୍ତ। ପୋଲିସ ହାତରେ ଲାଗିଥିବା ଏସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ନେଇ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। ଭୁବନେଶ୍ୱରରେ ପହଞ୍ଚିଲେ ହକି ଇଣ୍ଡିଆର ନୂଆ ସଭାପତି ଦିଲ୍ଲୀପ ତିର୍କୀ। ବିମାନ ବନ୍ଦରରେ ପହଞ୍ଚିବା ପରେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀପ ତିର୍କୀ। କହିଛନ୍ତି, ଏତେ ବଡ଼ ଦାୟିତ୍ୱ ମିଳିବା ତାଙ୍କ ପାଇଁ ଓ ସମଗ୍ର ଓଡ଼ିଶା ପାଇଁ ଗୌରବର କଥା। ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ତଥା ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ହକି ଇଣ୍ଡିଆର ନୂଆ ସଭାପତି ହୋଇଛନ୍ତି। ହସ୍ପିଟାଲରୁ ଡିସଚାର୍ଜ ହେଲେ ଅଭିନେତା ବାବୁଶାନ। ସାଙ୍ଗରେ ଅଛନ୍ତି ପତ୍ନୀ ତୃପ୍ତି। ବାବୁଶାନଙ୍କୁ ଦେଖା କରିବାକୁ ହସ୍ପିଟାଲରେ ତୃପ୍ତି ପହଞ୍ଚିଥିଲେ। ଅସୁସ୍ଥ ହୋଇ ଭୁବନେଶ୍ୱରରେ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ ଅଭିନେତା ବାବୁଶାନ। ଦମନ ଫିଲ୍ମର ପ୍ରମୋସନ ପାଇଁ ଯାଇ ଲେହରେ ବାବୁଶାନ ଅସୁସ୍ଥ ହୋଇଥିଲେ। ସନ୍ଦେହରେ ପୁରୀ ଜିଲ୍ଲା ପରିଷଦ ଜୋନ୍ 11ର ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା। ଭୁବନେଶ୍ୱରସ୍ଥିତ ତାଙ୍କ ବାସଭବନରୁ ଝୁଲନ୍ତା ମୃତଦେହ ଉଦ୍ଧାର ହେବା ପରେ ସେ କାହିଁକି ଆତ୍ମହତ୍ୟା କଲେ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ମୃତ୍ୟୁ ପୂର୍ବରୁ ସେ କରିଥିବା ସୋସିଆଲ ମିଡିଆ ପୋଷ୍ଟ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ରାସ୍ତା କଡ଼ରେ ଥିବା ପାଖାପାଖି 5ଟି ଦୋକାନ ଉପରେ ଚଢ଼ିଗଲା ଦୁଇଟି ସାର ବୋଝେଇ ଟ୍ରକ୍। ନିଶ୍ଚିତ କୋଇଲି ବଜାର ମୁଖ୍ୟ ରାସ୍ତା କଡ଼ରେ ଥିବା ଦୋକାନ ଉପରେ ଦୁଇଟି ସାର ବୋଝେଇ ଟ୍ରକ୍ ଚଢ଼ିଯାଇଛି। ଫଳରେ ଅଳ୍ପକେ ବର୍ତ୍ତିଛନ୍ତି ଦୋକାନର 14 କର୍ମଚାରୀ। କଟକରୁ କେନ୍ଦ୍ରାପଡ଼ା ଯାଉଥିବା ବେଳେ ହଠାତ୍ ଦୁଇଟି ଟ୍ରକ୍ ବଜାର ମଧ୍ୟରେ ଦୋକାନ ଉପରେ ଚଢ଼ିଯାଇଛି। ଗାଈ ବୋଝେଇ କଣ୍ଟେନର ଉଦ୍ଧାର କରିଛି ଜଳେଶ୍ୱର ପୋଲିସ। ଓଡ଼ିଶାରୁ ପଶ୍ଚିମବଙ୍ଗ ଯାଉଥିବା ବେଳେ ତିନୋଟି କଣ୍ଟେନରରେ 300ଟି ଗାଈ ଜଳେଶ୍ୱର ପୋଲିସ ଉଦ୍ଧାର କରିଛି। ପୋଲିସ ଲକ୍ଷ୍ମଣ ଥାନା ଟୋଲ ପ୍ଲାଜା ନିକଟରୁ ଏହାକୁ ଜବତ କରିଛି। ଗାଡ଼ି ଡ୍ରାଇଭର ଘଟଣାସ୍ଥଳରୁ ଫେରାର ଥିବାବେଳେ ଗାଈଗୁଡ଼ିକୁ ଗୋଶାଳାରେ ଛଡ଼ାଯାଇଛି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ବେଗୁନିଆ ଚଟୁଆ ଛକ ନିକଟରୁ ଏକ ମାଂସ ବୋଝେଇ ଟ୍ରକ୍ ଜବତ। ଦିନକୁ ଦିନ ଗୋମାଂସର ଚାଲାଣ ବୃଦ୍ଧି ପାଉଥିବାରୁ ଏହା ଗୋମାଂସ ସନ୍ଦେହ କରାଯାଇଛି। ଘଟଣାରେ ଗାଡ଼ିର ଡ୍ରାଇଭର ସମେତ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଟ୍ରକ୍ଟି ବିଶାଖାପାଟଣା ଅଭିମୁଖେ ଯାଉଥିବା ଜଣାପଡ଼ିଛି। ଏହାକୁ ନେଇ ଅଧିକ ଛାନଭିନ ଆରମ୍ଭ କରିଛି ପୋଲିସ। 2 କିଲୋଗ୍ରାମ 400 ଗ୍ରାମ ଗଞ୍ଜେଇ ଜବତ ସହ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ହାଟଡିହି ବ୍ଲକ ସୋସୋ ଥାନା ଅଧୀନସ୍ଥ ଢେଙ୍କା ଗାଁର ବିଜନ ନାୟକ ଗଞ୍ଜେଇ ଚୋରା ବେପାର କରୁଥିବା ପୂର୍ବରୁ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି କେନ୍ଦୁଝର ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଟିମ୍ ବିଜନଙ୍କ ଘରେ ଚଢ଼ାଉ କରିଥିଲା। ଜୁଆଡ୍ଡାରେ ଉଡୁଛି ଟଙ୍କା। ଉଦଳା ଶରତ ଥାନାଠାରୁ ମାତ୍ର 3 କିଲୋମିଟର ଦୂରରେ କଳମଗାଡ଼ିଆ, ଟୋଲଗାଡ଼ିଆ, ଚାଉରି, ରୋଗୁଡ଼ି ଆଦି ହାଟରେ ଖୋଲାଖୋଲି ଭାବେ ଜୁଆ ଖେଳ ଚାଲିଛି। ତେବେ ହାଟ ଭିତରେ ହଜାର ହଜାର ଟଙ୍କାରେ ଜୁଆ ଖେଳ ହେଉଛି। ଏହାକୁ ପୋଲିସ ଚଢ଼ାଉ କରୁନାହିଁ କି ଜୁଆ ଖେଳକୁ ବନ୍ଦ କରୁନାହିଁ ବୋଲି ଅଭିଯୋଗ ହୋଇଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଅପରାଧ ବଢ଼ିବାରେ ଲାଗିଛି। ବେଆଇନ ବାଲି ଉଠାଣକୁ ନେଇ ଗ୍ରାମବାସୀ ବାଲି ମାଫିଆ ମୁହାଁମୁହିଁ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ତରଭା ବୈତରଣୀ ବାଲିଘାଟରେ ଏପରି ଘଟଣା ଘଟିଛି। ପ୍ରତିଦିନ ଶହ ଶହ ବାଲି ବୋଝେଇ ଟ୍ରକ୍ ଯିବାରୁ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ପ୍ରଶାସନକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଆଜି ବାଲିଘାଟ ରାସ୍ତାର ବାଡ଼ ବୁଜି ଗଛ ଲଗାଇ ରାସ୍ତା ବନ୍ଦ କରିଥିଲେ। ଏହାପରେ ବାଲି ମାଫିଆ ଡ୍ରାଇଭର ଶ୍ରମିକମାନଙ୍କୁ ନେଇ ଗ୍ରାମବାସୀଙ୍କୁ ଧମକ ଦେଇଥିଲେ। ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା ଚଳାଇଥିଲା। ବେଆଇନ ଭାବେ ପଥର ଖନନକୁ ସିଲ୍ କଲା ପ୍ରଶାସନ। ଚିତ୍ରକୋଣ୍ଡା ଅଞ୍ଚଳରେ ବେଆଇନ ପଥର ଖନନକୁ ତହସିଲଦାର ଟି ପଦ୍ମନାଭ ଦୋରା ଟିମ୍ ସିଲ୍ କରିଛି। ଅଭିଯୁକ୍ତ ସେମିଳିପଦ ଗାଁର ଆନ୍ଧ୍ରପାଣ୍ଟୁ ରଙ୍ଗା ନାମକ ଏକ ଠିକା ସଂସ୍ଥା କମ୍ପାନୀ ପ୍ରଶାସନର ବିନା ଅନୁମତିରେ ବେଆଇନ ପଥର ଖନନ ଚଳାଇଥିଲା। ଏଥିରେ ନିୟୋଜିତ ସମସ୍ତ ଗାଡ଼ି ଓ ମେସିନ୍କୁ ଜବତ କରାଯାଇଛି। ଭଗବାନଙ୍କୁ ବି ଛାଡ଼ିଲେନି ଚୋର। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ କେଶରୀଗୁଡ଼ା ଥିବା ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଚୋରି ଅଭିଯୋଗ ହୋଇଛି। ମୁଖ୍ୟ ଫାଟକ ଉପରେ ଥିବା ଖୋଲା ସ୍ଥାନ ଦେଇ ମନ୍ଦିର ସିଲିଂ ତାଡ଼ି ଦୁର୍ବୃତ୍ତମାନେ ଭିତରେ ପଶି ହୁଣ୍ଡିରୁ ଟଙ୍କା ନେଇଛନ୍ତି। ଖବର ପାଇ ନବରଙ୍ଗପୁର ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପଞ୍ଚାୟତ ସ୍ତରରେ ଥିବା ମହିଳା ମହାସଂଘ ଗୃହର ସ୍ଥାନାନ୍ତରଣକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ମହମ୍ମଦନଗର ପାଟଣାରେ ଏହି ଘଟଣା ଘଟିଛି। ଗୋଟିଏ ଗୋଷ୍ଠୀର ବ୍ୟକ୍ତି ସଭାଗୃହରୁ ସମସ୍ତ ଅଫିସ ସାମଗ୍ରୀ, କାଗଜପତ୍ର, ଆସବାବପତ୍ର ନେଇ ଯିବାକୁ ଉଦ୍ୟମ କରୁଥିଲେ। ଏହି ସମୟରେ ଅନ୍ୟ ଗ୍ରୁପର ମହିଳା ଗ୍ରାମବାସୀ ବିରୋଧ କରିଥିଲେ। ଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିଲେ। ଆଶ୍ରମ ବିଦ୍ୟାଳୟରେ ଅଭିଭାବକ ପ୍ରଧାନ ଶିକ୍ଷୟିତ୍ରୀ ମୁହାଁମୁହିଁ। ଢେଙ୍କାନାଳ ସହର ଖନାରସାହି ଆଶ୍ରମ ବିଦ୍ୟାଳୟର ହଷ୍ଟେଲ ଛାତ୍ରୀ ଆଶ୍ରମ ଛାତ୍ରଛାତ୍ରୀଙ୍କ ମାଡ଼ଗୋଳ ଘଟଣାକୁ ନେଇ ଦୁଇ ଜଣ ଅଭିଭାବକ ପ୍ରଧାନ ଶିକ୍ଷୟିତ୍ରୀ ମୁହାଁମୁହିଁ ହୋଇଛନ୍ତି। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ପୋଲିସରେ କହିବା ପରେ ପୋଲିସ ଅଭିଭାବକଙ୍କୁ ବୁଝାଇ ମାମଲାକୁ ସମାଧାନ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡାକ୍ତର ନଥିବାରୁ ଝୁଲୁଛି ତାଲା। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଛୁଟିରେ ଥିବାରୁ କର୍ଣ୍ଣ ନାସା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ବନ୍ଦ ରହିଛି। ତେବେ ଗତ 2 ମାସ ହେବ ରୋଗୀ ଚିକିତ୍ସା ଅଭାବରୁ ନିରାଶ ହୋଇ ଫେରୁଛନ୍ତି। ଜରାଜୀର୍ଣ୍ଣ ଅବସ୍ଥାରେ ଶିଶୁ ଉଦ୍ୟାନ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ପୌର ପରିଷଦ ନିକଟରେ ନିର୍ମାଣ ହୋଇଥିବା ଶିଶୁ ଉଦ୍ୟାନ ନଷ୍ଟ ହେବାକୁ ବସିଲାଣି।
ଦୋଳି ସବୁ ଭାଙ୍ଗିଯିବା ସହ ଲାଇଟ୍ ଚୋରି ହୋଇ ତାର ଝୁଲୁଛି। ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ି ଉଦ୍ୟାନକୁ ନଷ୍ଟ କଲାଣି। ପାର୍କଟି କିଛି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଥିବାରୁ ଶିଶୁମାନେ ଉଦ୍ୟାନକୁ ଆସିବାକୁ ଡରିଲେଣି। 5 ବର୍ଷ ତଳେ 50 ଲକ୍ଷ ବ୍ୟୟରେ ନିର୍ମିତ ହୋଇଥିବା ଶିଶୁ ଉଦ୍ୟାନ 3 ବର୍ଷ ନ ପୂରୁଣୁ ସୌନ୍ଦର୍ଯ୍ୟ ହରାଇ ସାରିଲାଣି। ଉଦ୍ୟାନକୁ ପ୍ରାଇଭେଟ ଲିଜ୍ରେ ଦିଆଯାଇଥିବା ନେଇ କାଉନସିଲ ବୈଠକରେ ପୌର ପରିଷଦ ଅଧିକାରୀ କହିଛନ୍ତି। ସଠିକ୍ ସମୟରେ ପାର୍କ ନ ଖୋଲା ହେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭଦ୍ରକ ଜିଲ୍ଲାର ଧାମରାରେ ହେବ ଶିଳ୍ପ ପାର୍କ, ଉନ୍ନତ ହେବ ଆଖଣ୍ଡଳମଣି ପୀଠ। ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ର ଓ 5ଟି ସଚିବ ଭିକେ ପାଣ୍ଡିଆନ ଭଦ୍ରକ ଜିଲ୍ଲା ଧାମରା ଆରଟି ପୀଠକୁ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଯାଜପୁର ଜିଲ୍ଲାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକା ସଙ୍ଗରେ ଦୁଇ ଦୁଇଟି ବୃହତ୍ ପ୍ରକଳ୍ପ ପାଇଁ 5.5 କୋଟିରୁ ଉର୍ଦ୍ଧ୍ୱ ଅର୍ଥ ଅନୁଦାନ ଦେଇଛନ୍ତି, ଯାହାକି ଚାଷୀ ଚାଷ, ବନ୍ୟା ନିୟନ୍ତ୍ରଣ ପାଇଁ ବିଶେଷ ଭାବେ ସହାୟକ ହୋଇପାରିବ। 36 ମାସରେ କାର୍ଯ୍ୟ ସାରିବାକୁ କୁହାଯାଇଛି। ବଡ଼ମ୍ବା ଜଙ୍ଗଲରେ ବୁଲୁଛି ଅସୁସ୍ଥ ଦନ୍ତା ହାତୀ। ବଡ଼ମ୍ବା ରେଞ୍ଜ ଅଧୀନ ନରେଇଚାନି ଡ୍ୟାମ୍ ନିକଟରେ ଏକ କ୍ଷତ ବିକ୍ଷତ ଅସୁସ୍ଥ ଦନ୍ତା ବୁଲୁଥିବା ଦେଖିବାକୁ ମିଳିଛି। ହାତୀଟିର ଗୋଟିଏ ଦାନ୍ତ ନଥିବା ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ମିଳିଛି। ଗ୍ରାମବାସୀଙ୍କ ସୂଚନା ପାଇ ହାତୀଟିକୁ ଟ୍ରାଙ୍କୁଲାଇଜ କରାଯିବ ବୋଲି ରେଞ୍ଜର ରବୀନ୍ଦ୍ର କୁମାର ନାୟକ ସୂଚନା ଦେଇଛନ୍ତି। ଭଞ୍ଜନଗରରେ ବାଘ ଆତଙ୍କ। ଭଞ୍ଜନଗର କ୍ୟାମ୍ପସ ସମେତ ନିକଟବର୍ତ୍ତୀ ଅନ୍ତର୍ବାଟିଆ ଅଞ୍ଚଳରେ ବାଘ ବୁଲୁଥିବା ନେଇ ପ୍ରଚାର ହୋଇଥିଲା। କିଛି ଲୋକ ବାଘ ଦେଖିଥିବା ଖବର ବନ ବିଭାଗକୁ କହିବା ପରେ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପାଟ୍ରୋଲିଂ ଆରମ୍ଭ କରିଛି। ପାଚେରୀ ସଫା କରି ମରାମତି କରିଛନ୍ତି ସରପଞ୍ଚ। ନୟାଗଡ଼ ଜିଲ୍ଲା ସୋଲପଟା ପଞ୍ଚାୟତର ସରପଞ୍ଚ ଲକ୍ଷ୍ମଣ ଜେନା ପଦ୍ମାଦେଇପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଚେରୀର କିଛି ଅଂଶ ଭାଙ୍ଗି ଯାଇଥିବାରୁ ଏହାର ମରାମତି କରିଛନ୍ତି। ସରକାରୀ ଅର୍ଥ ଆସିବାରେ ବିଳମ୍ବ ଥିବାରୁ କିଛି ୱାର୍ଡ ମେମ୍ବର, ସ୍ୱେଚ୍ଛାସେବୀଙ୍କ ସହାୟତାରେ ନିଜେ ହିଁ କାମ କରିଛନ୍ତି ସରପଞ୍ଚ। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଦୁଇଟି ଗୋଡ଼ ପୋଲିଓରେ ଆକ୍ରାନ୍ତ ହୋଇ ଅଚଳ, ତଥାପି ରାସ୍ତା ମରାମତି କରୁଛନ୍ତି ଦିବ୍ୟାଙ୍ଗ ଗଣେଶ ନାୟକ। ଗଣେଶ କଳାହାଣ୍ଡି ଧର୍ମଗଡ଼ ବ୍ଲକ ଡୁମେରଗୁଡ଼ା ପଞ୍ଚାୟତ ଜୋରପଡ଼ା ଗାଁରେ ରୁହନ୍ତି। ଏହି ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ପୁରୀରେ ସ୍କାନଷ୍ଟିଲ୍ ଟିଏମ୍ଟି ପକ୍ଷରୁ ମଜବୁତି କେ 25 ବର୍ଷ ପୂର୍ତ୍ତି ରଜତ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଛି। ଅବସରରେ କମ୍ପାନୀର ଚେୟାରମ୍ୟାନ୍ ରାଜେଶ ଗୋବଡିଆ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ସେହିପରି କମ୍ପାନୀର ଡାଇରେକ୍ଟର ପ୍ରବୀଣ ପାତ୍ରଙ୍କ ସହ ବିଭିନ୍ନ ରାଜ୍ୟରୁ କମ୍ପାନୀର ପ୍ରାୟ 67 ପାଖାପାଖି ଡିଲର, ଡିଷ୍ଟ୍ରିବ୍ୟୁଟର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମ୍ବଲପୁରର ଗୋବିନ୍ଦପୁରକୁ ବାର୍ଡ ଭିଲେଜ ବା ପକ୍ଷୀ ଗ୍ରାମ ଘୋଷଣା କଲା ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ। ଏନେଇ ଆଜି ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ତାମତେଇ ଓ ରାମଖୋଲ ଗାଁ ମଧ୍ୟ ସହାୟତାର ହାତ ବଢ଼ାଇଛି। ତେବେ ବିଦେଶୀ ପକ୍ଷୀଙ୍କୁ ସୁରକ୍ଷା ଦେଖାଶୁଣା କରିବା ପାଇଁ ତିନୋଟି ଗାଁ ମିଳିତ ଶପଥ ନେଇଛନ୍ତି। ବୁଲେଟ୍ରେ ଢେଙ୍କାନାଳରୁ ଲଦାଖ। 18 ଦିନ ଧରି ବୁଲେଟ୍ରେ 6333 କିଲୋମିଟର ଦୁଃସାହସିକ ଯାତ୍ରା କରିଛନ୍ତି ଢେଙ୍କାନାଳ ବାଇକ୍ କ୍ଲବ ସଂଯୋଜକ ମଳୟ ପଟ୍ଟନାୟକ। ସେ ସେପ୍ଟେମ୍ବର 2ରୁ ଢେଙ୍କାନାଳରୁ ଆରମ୍ଭ କରି ଛତିଶଗଡ଼ ଦେଇ 19ରେ ଯାତ୍ରା ଶେଷ କରିଥିଲେ। ଯାତ୍ରା ସାରି ଫେରିବା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଇସ୍ପାତ ନଗରୀ ରାଉରକେଲାରେ ଚଳିତ ବର୍ଷ 100ରୁ ଉର୍ଦ୍ଧ୍ୱ ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଏଥିପାଇଁ ଅନେକ ପୂଜା କମିଟି ତୋରଣ ସାଜସଜ୍ଜାକୁ ଗୁରୁତ୍ୱ ଦେଇ ପୂଜାକୁ ଆକୃଷ୍ଟ କରିବାକୁ ଲାଗିପଡ଼ିଛନ୍ତି। କେଉଁଠି ରାଇସିନା ହିଲ୍ ତ ଆଉ କେଉଁଠି ପ୍ରସିଦ୍ଧ ନାରାୟଣ ସ୍ୱାମୀ ମନ୍ଦିର ଓ ବିଭିନ୍ନ ପୋର୍ଟ ବା ଜିଲ୍ଲାଗୁଡ଼ିକର ରେପ୍ଲିକା ପ୍ରଦର୍ଶନ କରାଯାଇଛି।